ପିଲାମାନେ, SP ଏଜୁକେସନର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 3 ଗଡ଼େଇବା ଘୋଷାଡ଼ିବା ଏ ବିଷୟରେ ଆଜି ଆଲୋଚନା କରିବା। ତାର ପ୍ରଶ୍ନର ଉତ୍ତର ବି କରିବା। ଦେଖ ତାହେଲେ, ଗଡ଼େଇବା ଘୋଷାଡ଼ିବା। ଦେଖ, ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀମାକୁ ଦେଖିବାକୁ ଯାଇଥିଲା। ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ହେଟା ବାଘ ତାକୁ ଦେଖିଛି, ମୋତେ ବହୁତ ଭୋକ, ମୁଁ ତୋତେ ଖାଇବି ତ କହିଲା। ସେ କ'ଣ କହିଲା ମେଣ୍ଢା ଛୁଆଟି? ମୋତେ ଦୟାକରି ଯିବାକୁ ଦିଅନ୍ତୁ, ମୁଁ ମୋ ବୁଢ଼ୀମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ। ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ, ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି, କହିଲା ମେଣ୍ଢା ଛୁଆ। ମେଣ୍ଢା ଛୁଆଟି ତାର ବୁଢ଼ୀମାକୁ ସବୁ କଥା କହିଲା। ବୁଢ଼ୀମାକୁ ଉପାୟ ପାଞ୍ଚିଲା, ଯାଅ ଏହି ଢୋଲ ମଧ୍ୟରେ ପଶିଯାଅ। ମେଣ୍ଢା ଛୁଆଟି ସେଇଆ କଲା। ବୁଢ଼ୀମା ଢୋଲଟିକୁ ରାସ୍ତା ଉପରେ ଗଡ଼େଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା। ତାକୁ ଅଧିକା ଛେକିଲା। ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି? ଢୋଲ ଭିତରୁ ଥାଇ ମେଣ୍ଢା ଛୁଆ ଦେଖିଲା ଯେ ହେଟା ବାଘ ତାକୁ ଅପେକ୍ଷା କରି ରହିଛି। ସେ କହିଲା ନା। ହେଟା ବାଘର ସନ୍ଦେହ ହେଲା। ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳେଇଲା। ହେଲା ପାଠ। ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର କହ। ଢୋଲଟି ରାସ୍ତାରେ କିପରି ଆସୁଥିଲା? ଢୋଲଟି ରାସ୍ତାରେ କିପରି ଆସୁଥିଲା? କିପରି ଆସୁଥିଲା? ଗଡ଼ି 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 ଆସୁଥିଲା। ମେଣ୍ଢା ଛୁଆଟି ଗୋଟେ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରିଥାନ୍ତା କି? ଆସିପାରିଥାନ୍ତା ନା। ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ିପାରିବ? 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 ବ୍ୟାଟେରୀ, ଏ ଯେଉଁ ବ୍ୟାଟେରୀ ଯେଉଁ ଟର୍ଚ୍ଚରେ ଆମେ ପୁରଉଛନ୍ତି, ବ୍ୟାଟେରୀ ଗଡ଼ିପାରିବ। ଡବା ବି ଗଡ଼ିପାରିବ। ଡ୍ରମ୍ ବି ଗଡ଼ିପାରିବ। ଏସବୁ ଜିନିଷ ଢୋଲ ଭଳି ଗଡ଼ିପାରିବ। କେଉଁ କେଉଁ ଜିନିଷ ଗଡ଼ିପାରିବ ନାହିଁ? କେଉଁ କେଉଁ ଜିନିଷ ଗଡ଼ିପାରିବ ନାହିଁ? ବାକ୍ସ, ବାକ୍ସ ଗଡ଼ିପାରିବ ନାହିଁ। ଯେଉଁ ଜିନିଷ ଗୁଡ଼ିକର ପୃଷ୍ଠ ଗୋଲାକାର ନୁହଁ, ସେ ବି ଗଡ଼ିପାରିବ ନାହିଁ। ଇଟା ଗଡ଼ିପାରିବ ନାହିଁ, ଇଟା ଗଡ଼ିପାରିବ ନାହିଁ। ଯନ୍ତ୍ର ବାକ୍ସ ସେ ଗଡ଼ିପାରିବ ନାହିଁ।
ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ବିଦ୍ୟାଳୟ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। କେତେକ ପିଲା ଉପରୁ ତଳକୁ ଖସି ଯାଇଛନ୍ତି। କେତେକ ଜିନିଷ ମଧ୍ୟ ପିଲାମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଦେଖ, ଏଇଟା ଘୋଷାଡ଼ି ଘୋଷାଡ଼ି ନେଉଛି, ହେଲା। ଏଇଠି ଦେଖ, ଏଇ ଯେଉଁ ପିଲାଟି ବି ଘୋଷାଡ଼ି ଘୋଷାଡ଼ି ଆସୁଛି। ବୁଝିପାରିଲ? ଲକ୍ଷ୍ୟ କର, କେତୋଟି ଜିନିଷ ଗଡ଼ି ଗଡ଼ି ଯାଇଥାନ୍ତି, ସେହିପରି ଅନେକ ଜିନିଷ ଘୋଷାଡ଼ି ଘୋଷାଡ଼ି ନିଆଯାଇଥାଏ। ଏପରି ମଧ୍ୟ କେତେ ଜିନିଷ ଅଛି ଯେଉଁଗୁଡ଼ିକ ଗଡ଼ିଥାନ୍ତି ଓ ଘୋଷାଡ଼ି ଯାଇଥାନ୍ତି। ତୁମ ଚାରିପଟେ ଥିବା ଜିନିଷକୁ ଲକ୍ଷ୍ୟ କର। ତଳେ ଥିବା ସାରଣୀ ପୂରଣ କର। ଗଡ଼ି ପାରୁଥିବା ଜିନିଷ, ଗଡ଼ି ପାରୁଥିବା ଜିନିଷ ଆଗେ ଦେଖିବ କ'ଣ ଗଡ଼ି ପାରୁଥିବା ଜିନିଷ। କେଉଁ ଜିନିଷ ଗଡ଼ିବ? ତୁମକୁ କହୁଥିଲି ବ୍ୟାଟେରୀ କହୁଥିଲି, ଡବା କହୁଥିଲି, ହେଲା। ଆଉ ଡ୍ରମ୍ ଗଡ଼ିବ, ସିଲିଣ୍ଡର ବି ଗଡ଼ିବ, ହେଲା। ଘୋଷାଡ଼ି ହେଉଥିବା ଜିନିଷ କିଏ? ଘୋଷାଡ଼ି ହେଉଥିବା ଜିନିଷ ଆମର ଇଟା ହେଇପାରିବ, ପଥର ହେଇପାରିବ, ବାକ୍ସ ହେଇପାରିବ, ଟେବୁଲ ହେଇପାରିବ, ଖଟ ହେଇପାରିବ, ବେଞ୍ଚ ହେଇପାରିବ। ଏସବୁ ଜିନିଷ ଘୋଷାଡ଼ି ହେଇପାରିବ। ଆସ ମୁଦ୍ରାକୁ ନେଇ ଖେଳିବା। ଗୋଟିଏ ଟଙ୍କିକିଆ ମୁଦ୍ରା ନିଅ। ତାହାକୁ ଚିତ୍ରରେ ଦେଖାଇଥିବା ଭଳି ଧର। ମୁଦ୍ରାଟିକୁ ଗଡ଼ାଅ। ମୁଦ୍ରାଟି ଗଡ଼ିଲା କି? ଏହିଭଳି ଧରି ମୁଦ୍ରାଟି ଘୋଷାଡ଼ି ହୋଇପାରିବ କି? ମୁଦ୍ରାଟିକୁ ଆର ପଟରୁ ଧରିକି ଗଡ଼େଇଲେ ନିଶ୍ଚିତ ଭାବରେ ଗଡ଼ିବ। ତାକୁ ଥୋଇ ଦେଇକି ଘୋଷାରିଲେ ଘୋଷାରି ମଧ୍ୟ ହେବ। ତାପରେ ଦେଖ, ଏହିଭଳି କାଗଜ ଖଣ୍ଡ ନିଅ। ଦେଖେଇଛି, କାଗଜ ଖଣ୍ଡ ନେବ, କାଗଜଟାକୁ ଗୁଡ଼ାଇ ପାଇପଟେ ତିଆରି କର। ପାଇପଟି ଗଡ଼ି ପାରିବ କି? ନିଶ୍ଚିତ ପାଇପଟି ଗଡ଼ି ପାରିବ। ଏବେ ତୁମର କାଗଜ ପାଇପଟି ଏହିଭଳି ଦେଖାଯାଉଥିବ। ଦେଖେଇ ଦେଇଛି, ଦେଖ। କଇଁଚିଟିଏ ନେଇ କାଗଜ ପାଇପର ଗୋଟିଏ ପଟକୁ 7 ବା 8 ଥର କାଟ। କାଟିଥିବା ଖଣ୍ଡ ଗୁଡ଼ିକୁ ବାହାରକୁ ଓଲଟାଇ ଦିଅ। ଏବେ କାଗଜ ଗଛ ପ୍ରସ୍ତୁତ ହେଇଗଲା। ଏହାକୁ ରଙ୍ଗ ଦିଅ। ଦେଖ, କରିକି ଦେଖେଇ ଦେଇଛି ଏଇଟା। ତାପରେ ଆସ ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଉଥିବା କେତେକ ବସ୍ତୁକୁ ନେଇ ଖେଳିବା। କେତେ ଗୁଡ଼ିଏ ଦିଆସିଲି ଖୋଳ, ଟିଣ ଡବା, ବଲ୍, କାଚ ଗୁଲି ସଂଗ୍ରହ କର। ଗୋଟିଏ ପ୍ରକାର ଜିନିଷକୁ ଉପରକୁ ଉପରକୁ ସଜାଡ଼ି ରଖ। ଦେଖ, ରଖିଛି, ସେ ଡବା ଗୁଡ଼ିକୁ ରଖିଛି। ଦେଖ, କେଉଁ କେଉଁ ଜିନିଷକୁ ଉପରକୁ ଉପରକୁ ତୁମେ ରଖି ସଜାଡ଼ି ପାରୁଛ। ଟିଣ ଡବା ଯେଉଁଗୁଡ଼ା ଗୋଲ ଗୋଲ ଥିବ, ତାକୁ ଆମେ ସଜାଡ଼ିକି ରଖିପାରିବା। କେଉଁ ଜିନିଷକୁ ଉପରକୁ ଉପରକୁ ରଖି ସଜାଡ଼ି ପାରୁନ? ଉପରକୁ ଉପରକୁ ରଖି ସଜାଡ଼ି ପାରିବାନି କେଉଁଗୁଡ଼ା କହିଲ? ଗୋଲାକାର ଜିନିଷ, ଧର ବାଟି ହେଲା, କମଳା ହେଲା, ଲେମ୍ବୁ ହେଲା, ଏସବୁ ଜିନିଷକୁ ଉପରୁ ଉପରୁ ରଖି ସଜାଡ଼ି ହେବ ନାହିଁ। ଗାଡ଼ି ତିଆରି ଖେଳ। ଚକଟା ମାଟିରେ ଚାରୋଟି ଚକ ତିଆରି କର। ଚିତ୍ରରେ ଦେଖାଇ ଦିଆଯାଇଥିବା ଭଳି ଦୁଇ ଦୁଇଟି ଚକ ଗୋଟିଏ ଗାଡ଼ିରେ ଯୋଡ଼, ଗୋଟେ ବାଡ଼ିରେ ଯୋଡ଼। ଗାଡ଼ିର ଆଗରେ ସୂତାଟିଏ ବାନ୍ଧି ଟାଣ। ଗାଡ଼ିଟି ଗଡ଼ୁଛି କି? ଏବେ ଗୋଟିଏ ଇଟା ନିଅ। ଇଟାଟିକୁ ଦୁଇ ହାତରେ ଟେକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆଣ। ତୁମେ ନେଇଥିବା ଇଟାକୁ ପୂର୍ବରୁ ତିଆରି କରିଥିବା ଗାଡ଼ି ଉପରେ ରଖ। ଗାଡ଼ିଟିକୁ ଟାଣ। ହାତରେ ଇଟାଟିକୁ ଟେକି ଗୋଟିଏ ଜାଗାକୁ ନେବା ଓ ଗାଡ଼ି ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ନେବା ମଧ୍ୟରେ କେଉଁଟି ସହଜ ଲାଗିଲା? କାରଣ କ'ଣ ଚିନ୍ତା କରି ଦେଖ। ନିଶ୍ଚିତ ଭାବରେ ଇଟାଟାକୁ ବୋହି ବୋହି ନେଉଥିଲେ ଆମକୁ କଷ୍ଟ ଲାଗୁଥିଲା, କିନ୍ତୁ ଚାରିଟା ଚକ ଲଗେଇକି ତାପରେ ଇଟାକୁ ନେଇକି ଯେତେବେଳେ ଆମେ ଯିବା, ଆମକୁ ଭାରି ସହଜ ଲାଗିବ। କ'ଣ ପାଇଁ? ଚକ ଯେଉଁ ଲାଗିଥିବ ସେ ସହଜରେ ଗଡ଼ିକି ଭାରି ଜିନିଷ ମଧ୍ୟ ନେଇଯାଇ ପାରିବ। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ିପାରିବ ସେଗୁଡ଼ିକ ଠିକ୍ ଚିହ୍ନ ଦିଅ। ଯେଉଁଗୁଡ଼ିକ ଗଡ଼ିପାରିବ ଠିକ୍ ଚିହ୍ନ ଆମେ ଦେବା। ଯିଏ ଗଡ଼ିପାରିବ ଠିକ୍ ଜିନିଷ ଠିକ୍ ଚିହ୍ନ ଆମେ ତାକୁ ଦେବା। ଗଡ଼ିପାରିବ କିଏ? କମଳା ଗଡ଼ିପାରିବ, ବଲ୍ ଗଡ଼ିପାରିବ, ସେଉ ବି ଚାହିଁଲେ ଗଡ଼ିପାରିବ। ଆ ପୃଷ୍ଠ ଗୋଲାକାର ଅଛି, ଗଡ଼ିପାରିବ। ଏ ତିନିଟା ଜିନିଷ ଗଡ଼ିପାରିବ। ବୁଝିପାରିଲ? ଯେଉଁ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାରି ନିଆଯାଇପାରିବ ସେଥିରେ ରଙ୍ଗ ଦିଅ। କଲେ ଏଇ ଯେଉଁ 2 ନମ୍ବରଟା ଘୋଷାରିକି ନିଆଯାଇପାରିବ କୋଉଟା? ବ୍ୟାଟକୁ ଚାହିଁଲେ ଘୋଷାରିକି ନେଇପାରିବ, ରଙ୍ଗ ଦେବ। ଥାଳିଟାକୁ ଚାହିଁଲେ ଘୋଷାରି ନେଇପାରିବ, ଏଠି ରଙ୍ଗ ଦେବ। ହେଲା। ତାପରେ ଦେଖ 3 ନମ୍ବର, ବିନ୍ଦୁ ଯୋଡ଼ ପାଇଥିବା ଜିନିଷର ନାମ ଲେଖ। ବିନ୍ଦୁ ଯୋଡ଼ କଥା ଯେଉଁଟା କହିଲା, ଏମିତି ଏମିତି ଯୋଡ଼ିବ। ଏମିତି ବିନ୍ଦୁ ଯୋଡ଼ିକି ତୁମେ କରିପାରିବ। ତାପରେ ଯେଉଁ ଜିନିଷ ଗୁଡ଼ିକ ଗଢ଼ିପାରିବ ସେଥିରେ ରଙ୍ଗ ଦିଅ ବୋଲି ସେ କହିଛି। ଏଠି କହିଛି ବିନ୍ଦୁ ଯୋଡ଼ ପାଇଥିବା ଜିନିଷ ନାମ ଲେଖ। ଆମେ ତ ବିନ୍ଦୁ ଯୋଡ଼ିଦେଲେ, ପାଇଥିବା ଜିନିଷର ନାମ ଆମେ କ'ଣ କହିପାରିବା? ଏଟାକୁ ବଲ୍ ଆମେ କହିପାରିବା, ଏଟା ଇଟା କହିଲେ ଚଳିବ, ଏଟା ଗୋଟେ ଚକ ପରିକା ଲାଗୁଛି। ଏଟା ବି ଇଟା ପରିକା ଲାଗୁଛି। ଗଲା। ତାପରେ ଯେଉଁ ଜିନିଷ ଗୁଡ଼ିକ ଗଢ଼ିପାରିବ ସେଥିରେ ରଙ୍ଗ ଦିଅ। ଗଢ଼ିପାରିବ କେଉଁ ଜିନିଷ ସେଥିରେ ଆମେ ରଙ୍ଗ ଦେବା। ଇଏ ଗଢ଼ିପାରିବ, ଇଏ ଗଢ଼ିପାରିବ। ଯେଉଁ ଜିନିଷ ଗୁଡ଼ିକ ଉପରକୁ ଉପର ସଜାଡ଼ି ରଖିହେବ ଲେଖ। ଉପର ଉପର ସଜାଡ଼ି ରଖିହେବ କେଉଁଟା? ଉପରକୁ ଉପର ସଜାଡ଼ି ରଖିହେବ କେଉଁଟା? ଉପର ଉପର ସଜାଡ଼ି ରଖିହେବ ଡଷ୍ଟର ରଖିହେବ, ବହି ରଖିହେବ, ଲୁଡ଼ୁ ଗୋଟି ବି ରଖି ହେବ। ବୁଝିପାରିଲ? ତେଣୁ ଆମର ଯେଉଁ ଦ୍ୱିତୀୟ ଶ୍ରେଣୀ ଯେଉଁ ବିଷୟଟି ଥିଲା ଗଡ଼େଇବା ଘୋଷାଡ଼ିବା ପାଠ 3, ତାର ପଢ଼ା ଉତ୍ତର କାର୍ଯ୍ୟ ଆମେ ସାରିଦେଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। କ'ଣ କେମିତି କଲେ ଆଉ ଟିକେ ଉନ୍ନତ ହେଇପାରନ୍ତା ସେ ବାବଦରେ ବି ମତାମତ ଦେବ। ଆଉ ଚ୍ୟାନେଲଟିକୁ, ମୋର SP education ଚ୍ୟାନେଲଟିକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।